ଏଇଟା ଆଜ୍ଞା, ଏଇଟା ଓଡିଆ ଅସ୍ମିତା ବହି। ଇଏ ଓଡିଆ ଅସ୍ମିତା ବହି, ଏ ଓଡିଆ ଅସ୍ମିତାର ଯୋଉ ଓଡିଆ ଗ୍ରାମାର ବହି ମୁଁ ଆଜି ପର୍ଯ୍ୟନ୍ତ ପାଇଲିନି। ଓଡିଆ ଅସ୍ମିତା କ'ଣ? ଏ ଯୋଉ ଓଡିଆ ଅସ୍ମିତା କହୁଛ, ଏ ଓଡିଆ ଅସ୍ମିତାର ଯୋଉ ଜନ୍ମ ହେଇଛି, ସେ ଯୋଉ ମୁଁ ତ ଖୋଜିଲେ ଯୋଉ ଆଜ୍ଞା, ମୁଁ ତ ଖୋଜି ଖୋଜି ଓଏସ୍ଠୁ ଆରମ୍ଭ କରି ଜମା ପାଉନି। ଓଡିଆ ଅସ୍ମିତା କ'ଣ ମୁଁ ଜାଣିପାରିଲିନି। ଏଇଟା ଓଡିଆ ଅସ୍ମିତା ନୁହଁ। ମୁଁ ପ୍ରଫେସର ମାନଙ୍କଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ମୁଁ ଖୋଜିଲି ଆଜ୍ଞା, ଓଡିଆ ଅସ୍ମିତା ନୁହଁ, ଏଇଟା ହେଉଛି ବିଜେପି ଅସ୍ମିତା। ଏ ବିଜେପି ଅସ୍ମିତାରେ ଯୋଉ ବିଜେପି ଅସ୍ମିତାରେ ଆସିଛ, ଯୋଉ ବିଜେପି ଅସ୍ମିତାରେ ତମର ଜନ୍ମ ହେଇଛି, ସେ ଓଡିଆ ଅସ୍ମିତା ତମର ପତନର କାରଣ ହବ। ମୁଁ ଏ କଳିଙ୍ଗ ମାଟି, ଶପଥ କରି କହୁଛି, ଯୋଉ ଓଡିଆ ଅସ୍ମିତାରେ ଜନ୍ମ ହେଇଛି, ଯୋଉ କଳିଙ୍ଗ ପୁଅ, ଯୋଉ କଳିଙ୍ଗ, ଯୋଉଠି କଳିଙ୍ଗ ବୀର ଯୋଉଠି ଜନ୍ମ ନେଇଛନ୍ତି, ଯୋଉଠି ରାଜା ଅଶୋକ ଯୋଉଠି ଜିତି ପାଇଲେନି, ଯୋଉଠି ରାଜା ଅଶୋକ ହରେଇ ପାଇଲେନି, ତୁମେ କ'ଣ ଆମକୁ ହରେଇବ? ଏ ଯୋଉ କହୁଛ ଆମେ ସବୁ ପୋଷ୍ଟ ଦେଇଦେଲୁ, ତମେ ତ ଆଜି ପର୍ଯ୍ୟନ୍ତ କିଛି ଦେଇନ। ତମେ ଖାଲି ରଙ୍ଗ ବଦଳଉଛ। ଏ ରିମୋଟ କଣ୍ଟ୍ରୋଲ ସରକାର। ଏ 6 ମାସ ଆସୁଛ, ଏ 6 ମାସର ଛୁଆ ବା ଏ 24 ବର୍ଷ, 24 ବର୍ଷ, 24 ବର୍ଷ, ଏ 24 ବର୍ଷ ରହିଯିବେ, ଓଡ଼ିଶା ଆଗକୁ ଯାଇପାରିବନି। ସେ ଖାଲି ସେ କହିବେ ଖାଲି ଆମେ କରିଛୁ, ଆମେ କରିଛୁ, ଏ ଆମେ କରିଛୁ, ଆମେ କରିଛୁ, ଖାଲି କଲେ ହବନି। ତମେ ଖାଲି କରିବା ଦରକାର, କରିବା ଦରକାର। ତମେ ଏଇ ଯୋଉ ଟିଚର ଆସେ, ଯୋଉ ରାଜରାସ୍ତାରେ ଯୋଉ ବସୁଛନ୍ତି, ତାର ଦୁଃଖ ବୁଝନ୍ତୁ। ଖାଲି ଏ ଝାଡ଼ଖଣ୍ଡ କୋଉଠି ବୁଲିଲେ ହବନି। ଏ ଆମର ଦାବି, ଆମେ ଦାବି ତ ବାରମ୍ବାର ଆପଣଙ୍କ ଠାରୁ କରୁଛୁ। ଏ ସରକାର, ଏ ରିମୋଟ କଣ୍ଟ୍ରୋଲ ସରକାର, ଏ
ଆଜି ରାତିରେ ବାହାର।
ସିଏ ଆମ ପାଇଁ ଆଜ୍ଞା ନୁହଁ, ସେ ଇଲେକ୍ସନ ପାଇଁ ଯାଇଛନ୍ତି। ସେମାନେ ଜାଣିନାହାନ୍ତି କ'ଣ ଏ ଓଡିଆ ଅସ୍ମିତା କ'ଣ, ସେ ଜାଣିନାହାନ୍ତି। ଏ ଓଡିଆ ଅସ୍ମିତା ଦେଖନ୍ତୁ, ସେ ଓଡିଆ 4.5 କୋଟି ଓଡିଆ ତ ବୁଝିପାରୁନାହାନ୍ତି। ସେ କ'ଣ ଭାବୁଛନ୍ତି, ଇଏ ଆମେ କିଛି ଜାଣିନୁ, ଆଉ ଇଏ ଆମେ ଓଡ଼ିଶାବାସୀ କିଛି ଜାଣିନୁ। ଆଉ ଆଜ୍ଞା, ଇଏ ଓଡିଆ ଅସ୍ମିତା, ମୁଁ ଏ ବହି ଗ୍ରାମାର ବହିରୁ ଅଷ୍ଟମ ଠାରୁ ନବମ ଦଶମ, ଅଷ୍ଟମ ଠାରୁ ନବମ ଦଶମ ବହି ପଢ଼ିଲାଣି। ଇଏ ଓଡିଆ ଅସ୍ମିତା କ'ଣ ଜାଣିପାରୁନି।